ନିଆରା ଏବଂ ଭିନ୍ନ ଧାନବେଣୀ ପ୍ରତିଯୋଗିତା, ମହିଳାମାନଙ୍କ ମନରେ ଅନେକ ଉତ୍ସାହ। ଦେଖନ୍ତୁ ଭିଡ଼ିଓ, କିଭଳି ଧାନ ବେଣୀ କରିବାକୁ ସମସ୍ତେ ଅତି ଉତ୍ସାହର ସହିତ ଜଗି ରହିଛନ୍ତି। ମାର୍ଗଶିର ମାସ ଓଡ଼ିଆମାନଙ୍କ ପାଇଁ ପବିତ୍ର ମାସ ଥିବାବେଳେ ମାର୍ଗଶିର ମାସ ଗୁରୁବାର ଦିନ ଏହାର ସ୍ୱତନ୍ତ୍ରତା ରହିଛି। ତେଣୁ ଗୁରୁବାର ପୂଜାରେ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଇଥାଏ ଧାନରେ ତିଆରି ସ୍ୱତନ୍ତ୍ର ଏହି ବେଣୀ ମାଧ୍ୟମରେ। ତେବେ ଧୀରେ ଧୀରେ ଏହି ପାରମ୍ପରିକ ଧାନବେଣୀ ତିଆରି କରିବା ଗ୍ରାମାଞ୍ଚଳରେ ଆଗ୍ରହ କମିଯାଉଥିବା ବେଳେ ଧାନବେଣୀ ତିଆରି ନେଇ ସଚେତନତା ସୃଷ୍ଟି ପାଇଁ ସମ୍ବଲପୁର ଜିଲ୍ଲାର ଅନ୍ଧାରୀ ଗ୍ରାମରେ ଏଭଳି ଚାଲିଛି ନିଆରା ଧାନବେଣୀ ପ୍ରତିଯୋଗିତା। ଏକା ସାଥିରେ ଧାଡ଼ିକି ଧାଡ଼ି ହୋଇ ବସିଛନ୍ତି ବହୁ ସଂଖ୍ୟାରେ ମହିଳା। ହାତରେ ଅଛି ଧାନ ପେଣ୍ଡା ଓ ସମସ୍ତେ ବ୍ୟସ୍ତତା ସହକାରେ ଲାଗି ପଡ଼ିଛନ୍ତି କାର୍ଯ୍ୟରେ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲାର ଯୋଜୋମରା ବ୍ଲକର ଅନ୍ଧାରୀ ଗ୍ରାମର ଦୃଶ୍ୟ। ଏଠାରେ ଗ୍ରାମର ମହିଳାମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ନିଆରା ଧାନ ବେଣୀ ପ୍ରତିଯୋଗିତା। ବର୍ତ୍ତମାନ ସମୟରେ ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଉ ଆଗ ଭଳି ମାର୍ଗଶିର ମାସ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ପାଇଁ ପୂଜା ଅର୍ଚ୍ଚନା ପାଇଁ ଧାନ ବେଣୀ ତିଆରି କରିବା ଭୁଲି ଯାଇଛନ୍ତି ବା ଏହି ପରମ୍ପରା ସମୟ ଅନୁସାରେ କମି କମି ଆସିଗଲାଣି। ଆଉ ଏହି ଭିତରେ ଅନ୍ଧାରୀ ଗ୍ରାମର ସଞ୍ଜୟ ବିଶ୍ୱାଳ ନାମକ ଜଣେ ଯୁବକ ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ମହିଳାମାନଙ୍କ ମଧ୍ୟରେ ଧାନ ବେଣୀ ତିଆରି କରିବା ପ୍ରତିଯୋଗିତା ଆରମ୍ଭ କରିଦେଇଥିଲେ। ଆଉ ଏହି ହେଉଛି ସେହି ଦୃଶ୍ୟ। ଏ ଦୃଶ୍ୟ ଦେଖିଲେ ନିଶ୍ଚିତ ଭାବେ ଖୁସି ଲାଗୁଛି ଯେ ପରମ୍ପରାକୁ ବଜାୟ ରଖିବା ପାଇଁ ଯୁବକଙ୍କର ଏଭଳି ଏକ ପ୍ରୟାସକୁ ସବୁଆଡ଼ୁ ପ୍ରଶଂସା କରାଯାଉଛି।
ଆମର କାର୍ଯ୍ୟକ୍ରମଟା ପାରମ୍ପରିକ କାର୍ଯ୍ୟକ୍ରମ ଗୋଟେ ଥିଲା, ଯେନ୍ଟାକି ଆଗରୁ ସେସବୁ ହେଉଥିଲା, ଏବେ ସେସବୁ ଲୋପ ପାଇବାକେ ଯାଉଛେ। ଆଉ ସେଇ କାର୍ଯ୍ୟକ୍ରମଟା ଆମର କୟାକୁଦ ପଞ୍ଚାୟତରେ ଆଜି ହେଉଥିବାରୁ ଆମେ ସମସ୍ତେ ବହୁତ ଖୁସି ଉତ୍ସାହିତ ସହିତ ଥିଲୁ। ଆର୍ ବହୁତ ମେମ୍ବର ବି ଆମର ପାର୍ଟିସିପେଟ୍ କରିଥିଲେ। ଆଉ ଏମିତି କାର୍ଯ୍ୟକ୍ରମ ଆଗକେ ଆହୁରି ଯଦି ଲାଗି ରହିବା, ଆମେ ସମସ୍ତେ ବହୁତ ଖୁସି ହେବୁ।
ପଞ୍ଚାୟତରୁ ଆମେ SG group ଆମର ସଞ୍ଜିତ ଭାଇ ସବୁକୁ ଡକେଇକିରି ଆମେ ଗୋଟେ ସଂସ୍ଥା କରିଛୁ। ସଂସ୍ଥାଟି ଆମର ମା ଲକ୍ଷ୍ମୀ ଯେମିତି ଚଳ ପ୍ରଚଳ ହୋଇପାରୁଛୁ, ଆମେ ସେଟା କରିପାରିଛୁ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।